अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, ତୁ ଏଠି କ'ଣ କରୁଛୁ?
ଜେଜେମା, ଏବେ ଏ କଥା ବାହାରକୁ ଆସିବା ଦରକାର। ଆଉ ଖେଳ ବି ଆରମ୍ଭ ହେଇଯାଇଛି, ଆଉ ବାଜି ମୁଁ ଜିତିବା ଯାଏଁ ଖେଳ ତ ଚାଲିବ ନା।
ମୋର ଏ ନାତୁଣୀ ଅଂଶୁ ପୁରା ତ ମୋ ଭଳିଆ ହେଇଛି, କିନ୍ତୁ ଏବେ ସେ ଯାହା ସବୁ କରିବାକୁ ଆରମ୍ଭ କଲାଣି, ସେଥିରେ ଯଦି ସେ ବେଶୀ ଆଗେଇଯାଏ, ତାହେଲେ ତ ଦିନେ ସେ ମୋ ବିରୁଦ୍ଧରେ ଯିବାକୁ ବି ପଛେଇବନି। ମୋତେ ତାକୁ ଏବେଠୁ ଲଗାମ ଦେବାକୁ ପଡ଼ିବ।
ମୋ କଥାକୁ ଜେଜେମା ଏତେ ସିରିୟସଲି ନେବେ ବୋଲି ମୁଁ କେବେ ବି ଭାବିନଥିଲି। ମୋତେ ତ ଲାଗୁଛି ମୁଁ ତରବରେ ବୋଧେ କିଛି ଗୋଟେ ଭୁଲ କରି ପକେଇଲି। ଜେଜେମା ତାଙ୍କ ପୁରୁଣା ଶତ୍ରୁ, ତାଙ୍କଠୁ ପ୍ରତିଶୋଧ ନେବା ପାଇଁ ମୋତେ ଆଉ ବଂଶକୁ କିଡନାପ୍ କରିଥିଲେ ବୋଲି ସମସ୍ତଙ୍କ ଆଗରେ ମୋର କହିବାଟା ବୋଧେ ଠିକ୍ ହେଲାନି। କିନ୍ତୁ ମୁଁ ଯାହା ବି କହିଲି ସେଇଟା ବି ତ ସତ ନୁହଁ ନା। ଜେଜେମା ଯଦି ସେତିକି କଥା ଶୁଣି ଯଦି ଏମିତି ରିଆକ୍ଟ କରୁଛନ୍ତି, ତାହେଲେ ଯଦି ପୁରା କଥାଟା ଶୁଣିବେ ତାହେଲେ ତ ସବୁକିଛି ଗଡ଼ବଡ଼ ହେଇଯିବ। ଆଉ ସିଏ ଯୋଉ ଭଳି ଲୋକ, ଯଦି ଥରେ ସତଟାକୁ ଜାଣିବାକୁ ଜିଦ୍ ଧରି ବସିଲେ ନା, ତାହେଲେ ସେ କଥାକୁ ପତା ଲଗାଇବା ପାଇଁ ତାଙ୍କୁ ବେଶୀ ସମୟ ଲାଗିବନି। ନାଇଁ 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 ନାଇଁ, ମୋତେ ସବୁ କଥାକୁ ବାଲାନ୍ସ କରିବା ପାଇଁ କିଛି ଗୋଟେ କରିବାକୁ ହବ। ମୁଁ ଏମିତି କିଛି ଗୋଟେ କରିବି ଯେଉଁଥିରେ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି।
ଏତେ ଦିନ ପରେ ମୋତେ ଗୋଟେ ଭଲ ଖବର ଶୁଣେଇଲ, ଯାହା ଶୁଣିକି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୋର କିଛି ପୁରୁଣା ଶତ୍ରୁ ବଞ୍ଚିଛନ୍ତି, ଯେଉଁମାନେ ଏବେ ବି ମୋ ସାଙ୍ଗେ ଟକ୍କର ଦେବାକୁ ଚାହୁଁଛନ୍ତି। ଠିକ୍ ଅଛି, ତମେ ସେ ଲୋକର ପତା ଲଗାଅ, ଖବର ନିଅ, ମୋତେ ଜଣାଅ ଯେଉଁ ଲୋକ ମୋ ନାତୁଣୀକୁ କିଡନାପ୍ କରିଥିଲେ ସେ ଲୋକ ଜଣକ କିଏ। ଆଉ ହଁ, ତାକୁ ଏଇଆ ବି କହିବ ଯେ ମୋ ପଛରେ ଛୁରା ନ ମାରିକି ମୋ ସାମ୍ନା ସାମ୍ନି ହେବାକୁ ସେ ଚେଷ୍ଟା କରୁ। ଗୋଟେ ମିନିଟ୍। ଇନ୍ସପେକ୍ଟର ମୋତେ ଏବେ କ'ଣ ପାଇଁ କଲ୍ କରୁଛନ୍ତି? ଶୁଣ, ତମେ ଏବେ ଫୋନ୍ ରଖ, ମୁଁ ତମ ସାଙ୍ଗେ ପରେ କଥା ହେବି। ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ଭବାନୀ ମ୍ୟାଡ଼ାମ୍, ଆପଣଙ୍କ ସହିତ କିଛି ଜରୁରୀ କଥା ଅଛି। ଆପଣ ଏବେ ପୋଲିସ ଷ୍ଟେସନ ଆସିଯାଆନ୍ତୁ।
ଇନ୍ସପେକ୍ଟର, ଆପଣ ଯାହା କହିବା କଥା ଫୋନ୍ରେ ବି ତ କହିପାରିବେ।
ନାଇଁ ମ୍ୟାଡ଼ାମ୍, ଭାବି ନିଅନ୍ତୁ କଥାଟା ବହୁତ ଜରୁରୀ, ଫୋନ୍ରେ କହିହେବନି, ଆପଣ ଟିକେ ଆସନ୍ତୁ।
ଠିକ୍ ଅଛି, ମୁଁ ଆସିକି ପହଞ୍ଚୁଛି।
ଭବାନୀ, କୁଆଡ଼େ ବାହାରିଲ ମୋତେ ଟିକେ କହିବ କି?
ଏତେ ବର୍ଷ ଭିତରେ ମୁଁ କୁଆଡ଼େ ଯାଉଛି, କୋଉଠିକି ଯାଉଛି, କ'ଣ ପାଇଁ ଯାଉଛି, ସେ ବିଷୟରେ ତ କେବେ ପଚାରିନ, ଏବେ କ'ଣ ପାଇଁ ପଚାରୁଛ?
ଆଗରୁ ଏସବୁ ତମକୁ ନ ପଚାରି ମୁଁ ଭୁଲ କରିଛି ଭବାନୀ, କିନ୍ତୁ ଏବେ ଆଉ ସେ ଭୁଲ କରିବା ପାଇଁ ମୁଁ ଚାହୁଁନି। ମୁଁ ତମକୁ ଆଗରୁ କହିଛି ଆଉ ଏବେ ବି କହୁଛି, ଅନେକ ବର୍ଷ ତଳୁ ପୋତି ହେଇସାରିଥିବା ସେ କଥାର ସବୁକୁ ପୁଣି ଥରେ ଖୋଲିବାକୁ ଚେଷ୍ଟା କରନି, କାହିଁକିନା ସେଥିରୁ କେବଳ ଦୁର୍ଗନ୍ଧ ହିଁ ବାହାରିବ, ତା ଛଡ଼ା ଆଉ କିଛି ବି ନୁହଁ। ଦେଖ, ମୋ କଥା ମାନ ଭବାନୀ, ତମେ ଯେଉଁ କାମ କରିବା ପାଇଁ ଯାଉଛ ସେସବୁ ଏବେ ଏଇ ମୁହୂର୍ତ୍ତରେ ସବୁଗୁଡ଼ାକ ବନ୍ଦ କର।
ମାନେ ମୁଁ କ'ଣ କରୁଛି ବୋଲି ତମେ ଭାବୁଛ?
ମୁଁ ଯାହା ଭାବୁଛି ଠିକ୍ ଭାବୁଛି ଭବାନୀ, ଆଉ ମୁଁ ଏଇଟା ବି ଜାଣିଛି ତମେ ପୁଣି ଥରେ ସେ ବେଆଇନ କାମ ଆରମ୍ଭ କରିବା ପାଇଁ ଯାଉଛ, ବେଆଇନ ଭାବରେ ଟଙ୍କା ଉପାର୍ଜନ କରିବା ପାଇଁ ଚାହୁଁଛ। କିନ୍ତୁ ମନେ ରଖ ଭବାନୀ, ୟାର ପରିଣାମ କିଛି ବି ଭଲ ହେବନି। ଯେଉଁ ଭୁଲ ତମେ କରିବା ପାଇଁ ଚାହୁଁଛ ସେ ଭୁଲର ପରିଣାମ ତମକୁ ଭୋଗ କରିବାକୁ ହେବ, ଆଉ ତମ ସଙ୍ଗେ ସଙ୍ଗେ ଆମ ମନକୁ ବି ତା ପରିଣାମ ଭୋଗ କରିବାକୁ ହେବ। ତମେ କେବେ ଚିନ୍ତା କରିଛ ତମ ଅତୀତକୁ ନେଇ ଯେଉଁ କଥା ଆଜି ବଂଶୁ ଶାଶୁଘର ସାମ୍ନାକୁ ଆସିଲା, ତାପରେ ସେମାନେ ତମ ବିଷୟରେ କ'ଣ ଭାବୁଥିବେ?
କିଏ କ'ଣ ଭାବିବ ତାକୁ ନେଇକି ମୋର କୌଣସି ବଦରେସନ ନାହିଁ, ଆଉ ମୁଁ ଇନୋସେଣ୍ଟ ବୋଲି କାହାକୁ କହିବା ବି ମୋ ପାଖେ କିଛି ଜଷ୍ଟିଫିକେସନ ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ଅଂଶୁ ବଂଶୁଙ୍କୁ ଯିଏ ବି କିଡନାପ୍ କରିଛି ମୁଁ ସେ ଲୋକକୁ ଖୋଜିକି ବାହାର କରିବି। ଏ ଭବାନୀ ପାହାଡ଼ ସିଂ ଗୋଟେ ବାଘୁଣୀ, ଏବେ ବି ସେଇ ବାଘୁଣୀ ହେଇକି ରହିଛି। ଆଉ ତମେ ଯଦି ତାକୁ ଦୁର୍ବଳ ବୋଲି ଭାବୁଛ ତାହେଲେ ସେଇଟା ତମର ମସ୍ତ ବଡ଼ ମୂର୍ଖାମି।
ଜେଜେମା ଏ ସମୟରେ ହଠାତ୍ କୁଆଡ଼େ ଯାଉଛନ୍ତି? ବଂଶୁ ଆଉ ମୋ କିଡନାପିଂ ବିଷୟରେ ତାଙ୍କୁ କିଛି ଖବର ମିଳିବନି ତ? ନା, ମୋତେ କିଛି ନା କିଛି କରି ଯେତେ ଶୀଘ୍ର ସମ୍ଭବ ଏ ଘଟଣାକୁ ଦବେଇବାକୁ ହବ।
ଭବାନୀ ଦେବୀ, ଆପଣ ଘର କଥାଟା ଟିକେ କମ୍ପ୍ଲିକେଟ୍ ମନେ ହେଉଛି, ସେଥିପାଇଁ ଭାବିଲି ଆଗକୁ କିଛି ଆକ୍ସନ୍ ନେବା ଆଗରୁ ଆପଣ ଏ କଥାଟା ଜଣେଇଦେବାଟା ଠିକ୍ ହେବ। କଥାଟା ତ ମୋର ପ୍ରଥମେ ବିଶ୍ୱାସ ହେଲାନି, କିନ୍ତୁ ସେ ଗୁଣ୍ଡାମାନେ ଯାହା ଷ୍ଟେଟମେଣ୍ଟ ଦେଲେ ଆଉ ଇନଭେଷ୍ଟିଗେସନ୍ ମୁଁ ଯାହା ପ୍ରୁଫ୍ ପାଇଲି ଆଉ ସେସବୁ କଥା ଦେଖି ସାରିଲା ପରେ ମୁଁ ସେ କଥାକୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଲି।
ଦେଖନ୍ତୁ ଇନ୍ସପେକ୍ଟର, ବୁଲେଇ ବଙ୍କେଇ କହିବା କିଛି ଦରକାର ନାହିଁ। ଯାହା କହିବା କଥା ଶୀଘ୍ର ଶୀଘ୍ର ଆଉ ସିଧା କୁହନ୍ତୁ।
ମ୍ୟାଡ଼ାମ୍, ସେ ଗୁଣ୍ଡା ଦୁଇ ଜଣ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି ଆପଣ ନାତୁଣୀ ଅଂଶିକା ନିଜ ଭଉଣୀ ବଂଶିକାକୁ କିଡନାପ୍ କରିବା ପାଇଁ ସୁପାରି ଦେଇଥିଲେ।
ଅଂଶୁ ଶେଷକୁ ଏମିତି ସବୁ କରିପାରିଲା?
ଦେଖନ୍ତୁ ମ୍ୟାଡ଼ାମ୍, ଏବେ ଆମକୁ ଆପଣଙ୍କ ନାତୁଣୀ ଅଂଶିକାକୁ ଆରେଷ୍ଟ କରିବା ପାଇଁ ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ଚାର୍ଜସିଟ୍ ଲେଖି ତାଙ୍କୁ କୋର୍ଟ ଫରୱାର୍ଡ଼ କରିବାକୁ ହେବ।
ଇନ୍ସପେକ୍ଟର, ଯେଉଁ ଲୋଫର ଗୁଣ୍ଡାଗୁଡ଼ା ଯାହାଙ୍କର 2 ଟଙ୍କାର ବି ମୁଣ୍ଡ ନୁହେଁ, ଆପଣ ତାଙ୍କ କଥାକୁ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ କରିବାରେ କ'ଣ ଅଛି ମ୍ୟାଡ଼ାମ୍, ସେ ଦୁଇ ଜଣଙ୍କର କଲ୍ ରେକର୍ଡ଼ ଦେଖନ୍ତୁ। ଆପଣ ନାତୁଣୀ ତାଙ୍କୁ କଲ୍ କରି ନିଜ ଭଉଣୀକୁ କିଡନାପ୍ କରିବା ପାଇଁ 50,000 ଟଙ୍କା ସୁପାରି ଦେଇଥିଲେ। ଏସବୁ ଦେଖିଲା ପରେ ଆପଣ କ'ଣ କହିବେ? ସେ ଗୁଣ୍ଡାମାନେ ମିଛ କହୁଛନ୍ତି?
ଶୁଣନ୍ତୁ ଇନ୍ସପେକ୍ଟର, ଯାହା ବି ହେଇଛି ତାକୁ ଆପଣ ପ୍ଲିଜ୍ ଏଇଠି ଶେଷ କରିଦିଅନ୍ତୁ। କଥାଟା ଆଗକୁ ବଢ଼ାନ୍ତୁନି ଓ ସେ କେସ୍ ଫାଇଲ୍ କରନ୍ତୁନି।
କିନ୍ତୁ ମ୍ୟାଡ଼ାମ୍, କେସ୍ ତ ଫାଇଲ୍ ହେଇସାରିଛି ନା, ଏଫଆଇଆର୍ ତ ଲେଖା ସରିଛି, ଏବେ ଖାଲି ଚାର୍ଜସିଟ୍ ଲେଖି କୋର୍ଟ ଫରୱାର୍ଡ଼ କରିବା ପାଇଁ ବାକି ଅଛି।
ଠିକ୍ ଅଛି ଇନ୍ସପେକ୍ଟର, ମୁଁ
ଓକେ ମ୍ୟାଡ଼ାମ୍, ଆପଣ କେସ୍ କ୍ଲୋଜ୍ କରିବା ପାଇଁ ଯେତିକି ଟଙ୍କା ଦେବେ ମୁଁ ରାଜି ଅଛି। ଆପଣ ଚାହିଁବା ଅନୁସାରେ କେସ୍ କ୍ଲୋଜ୍ ହେଇଯିବ।
ଇନ୍ସପେକ୍ଟର, ଏ ବିଷୟରେ କିନ୍ତୁ ଆମ ଦୁଇ ଜଣଙ୍କ ଛଡ଼ା ଯେମିତି ଆଉ କେହି ନ ଜାଣନ୍ତି, ବାହାରକୁ ଯେମିତି କଥାଟା ବିଲକୁଲ ବି ନଯାଏ।
ଠିକ୍ ଅଛି ମ୍ୟାଡ଼ାମ୍।
ଠିକ୍ ଅଛି ସାର୍, ମୁଁ ତାହେଲେ ଆସୁଛି। ନମସ୍କାର।
ସାର୍ ନମସ୍କାର।
ଅଂଶୁ, ତୁ ଏଠି କ'ଣ କରୁଛୁ?
ଜେଜେମା, ଏବେ ଏ କଥା ବାହାରକୁ ଆସିବା ଦରକାର। ଆଉ ଖେଳ ବି ଆରମ୍ଭ ହେଇଯାଇଛି, ଆଉ ବାଜି ମୁଁ ଜିତିବା ଯାଏଁ ଖେଳ ତ ଚାଲିବ ନା।
ମୋର ଏ ନାତୁଣୀ ଅଂଶୁ ପୁରା ତ ମୋ ଭଳିଆ ହେଇଛି, କିନ୍ତୁ ଏବେ ସେ ଯାହା ସବୁ କରିବାକୁ ଆରମ୍ଭ କଲାଣି ସେଥିରେ ଯଦି ସେ ବେଶୀ ଆଗେଇଯାଏ ତାହେଲେ ତ ଦିନେ ସେ ମୋ ବିରୁଦ୍ଧରେ ଯିବାକୁ ବି ପଛେଇବନି। ମୋତେ ତାକୁ ଏବେଠୁ ଲଗାମ ଦେବାକୁ ପଡ଼ିବ।
ଜେଜେମା, ଆସ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।